ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତା ନଷ୍ଟଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଗାଁର ପୁରା ଛିନା ହେଇଯାଇଛି ଆଉ ଗାଁରେ କିଏ ବି ନାହାନ୍ତି। ସବୁ ସମସ୍ତେ ଏବେ ରୋପା ଟାଇମ୍ ନା, ସମସ୍ତେ ଧାନ ରୋପବା ଲାଗି ପଲେଇ ଯାଇଛନ୍ ଆଉ ଘରେ ବି କିଏ ନାଇଁନ। ତ ଅଛନ୍ ଏମିତି ଯା ଘରକେ ଗୋଟେ ଗୋଟେ ଲୋକ ଏକା ଅଛନ୍, ନହେଲେ ସମସ୍ତେ ରୋପବା ଲାଗନି ପଲେଇ ଯାଇଛନ୍। ତ ଆମେ ବି ଜଣେ ଦୁଇ ଜଣ ଅଛୁ ଆଉ ଛୋଟ ଛୋଟ ବାବୁମାନେ ବି ସମସ୍ତେ ପଢ଼ବା ଲାଗି ପଳେଇଗଲେ। ତ ଚାଲ, ଆର୍ କାଣା କର୍ମା, କିଛି ନାଇଁ। ମାନେ ଏକଲା ଏକଲା, ପାଖରେ କିଏ ବୋଲେ ଦେଖା ବି ନାଇଁ ଯିବାର୍। ତ ଛୋଟେ ଛୋଟେ ବାବୁମାନ ସଙ୍ଗେ ଆଜି ଦିନ ବିତେଇ ଦେବା। ଆରେ ତ ସାଙ୍ଗମାନେ, ଆଜି ରୋଷେଇ କର୍ମା ପୋଡ଼ା ମାଛ ତରକାରୀ। ତ ଗାଁରେ ବେଶୀ ଦିନରୁ ମାନେ ପୋଡ଼ା ମାଛ ତରକାରୀ ଖାଇବାକୁ ପଡ଼ବା, କାହିଁକିନା ଆମେ ତ ଆନ୍ଧ୍ରାରେ ରହିଥିଲୁ, ଜାଣିଥିଲ। ଆନ୍ଧ୍ରାରେ ତ ଆର୍ କାଣା ଡାଲ ଭାତ ଏକା ମିଲୁଥିଲା ହଷ୍ଟେଲରେ। ତ ଘରେ ପୋଡ଼ା ମାଛ ତରକାରୀ ରୋଷେଇ କରବା। ତ କେନ୍ତିକିନା ରୋଷେଇ କରବି ସବୁ ଦେଖେଇବି ମୁଇଁ। ତ ଏ ଲଗେ ମୁଇଁ ଅଛେଁ ଆର୍ ଆମର ରାଇଗ ଅଛେ କୁକୁର। ତ ଚାଲ ଯିମା ରୋଷେଇ କରବା। ଆଉ ଏଟାକେ ଭାତ ଦେଲି ନେଇ ଖେଇ, ଆର୍ ଲୋକ୍ ଯେନ୍ ଆଡ଼େ ଗଲେ ହାଡ଼େ ପଛ ପଛ ହେବା। ଲୋକ୍ ଗୋଟେ ଦେଖିଲେ ଭୁକୁଥିବା, ଆ ଯିବା ଆ ବୋଲେ ଡାକିଦେଲେ ପଛ ପଛ ପଲେଇ ହେବା। ଘର ପୁରା ଛିନା, କିଏ ବି ନାଇଁ ନା ଘରେ, ସମସ୍ତେ ପଳେଇ ଯାଇଛନ୍ ରବିବାର ଲାଗି। ଏ ବାବୁ ଗୋଟେ ଫୋନ୍ ଦେଖି ଦେଖି ଖାଉଛି। ଏଇଟା ସକାଳ ସକାଳ ବେଲେ ଶୀତ ଲାଗୁଛେ, ଆରେ 10ଟା 11ଟା ହେଇଗଲେ କେତେ। ଏ ବାବୁ ଅମିତ, ଆରେ ଏଇଟା ଗୋଟେ ଜିନିଷ ଗୋଟେ ଦେଖାବି ମୁଇଁ। ଆମର ବାରି ତ ବାରି ବେଲେ କିଛି ଚାଷ ବି ନେଇ କଲା। ଏଇଟା ଖରା ଦିନ ନା, ସବୁ ବୁଟା ମରି ମୁରା ଗଲା ବେ। ଗୋଟେ ଜିନିଷ ଏଠି ରଖିଛନ୍, ଦେଖେଇବି ମୁଇଁ, ଯାଉଛେ ପାଖକେ। ଏଟା ମୁନଗା ଗଛ ଦେଖ, କେନ୍ଟା ମାନେ ଓହ୍ଲେଇଛନ୍ ଏଥିରେ। ସେ ଚପଲ ବାଡ଼ନ ଠୁଟି ଓହ୍ଲେଇଛନ୍। ଏଟା ଖେନ୍ଦା ଗୋଟେ ଆନିକରି ରୋପିଥିଲେ, ସେ ଖେନ୍ଦାରେ ହାତ ଦେଖ ମୁଙ୍ଗନା କେନ୍ତି ଲଦି ହେଇଛେ, ପତର ନେଇ ନା, ମୁଙ୍ଗନା ଦେଖ ଲଦି ହେଇଛେ ଏଥିରେ ଛୋଟିଆ ଛୋଟିଆଟା ମାନେ। ଏଇଟା ତ ଏତ୍କି ଏ ଆମର୍ ଘର ଆଡ଼େ ସେ ବାଟେ, ଏଇଟା ତ ଆମ ନାନୀ ଘର ଆଡ଼େ। ଆମର୍ ଘର ବାଟେ ଗଲା ବେଲେ ଗଛରେ ପତର ନେଇ ନା, ଆର୍ ଗଛ ବି ହେଡ଼କିଟା ନେଇନା। ତ ଏ ଦେଖ, ଇଡ଼ିଟା ଲେଡ଼ଗି ଲିଚା ହେଇଛେ, ସେଥିରେ କେତେ ମୁଙ୍ଗନା ଧରିଛି ଇଡ଼ି ଇଡ଼ି ଗଛେ, ଖେନ୍ଦା ଆନିକରି ରୋପିଥିଲେ। ଏଇଟା ତ ଆମ ନାନୀ ଘର ଜାଗା ଆଡ଼କି ଇଟା ହେଇଛେ, ଇଡ଼ିଟା ଗଛେ ମୁଙ୍ଗନା ଫଲିଛେ। ଆମର୍ ଘର ଆଡ଼େ ସିଆଡ଼େ ଗୋଟେ ଗଛ ଅଛି ଯେ ସେ ଗଛରେ ପତର ନେଇ ନା, ହେଲେ ଗଛ ଉନଲି ଯିବା ଯେନ୍ତି ହେଇଛେ ମୁଙ୍ଗନା ଯେ ପୁରା ଓଲେ ହେଇଛେ। ଯଦି ଟାଇମ୍ ମିଳିଲେ ଆମର୍ ଘର ଆଡ଼କେ ଗଲେ ଦେଖେଇମି। ମୁଇଁ ତ ଆମର ହେ ଘର ଆଡ଼କେ ଯିବାର୍ ନାଇଁ, ଆମେ ଇଆଡ଼େ ରହିଯାଉଛୁ ବୋଲି ନେଇ ଯିବାର୍। ଆମର୍ ଘର ସେ ଆଡ଼କେ ଅଛି, ହେଇ ଦେଖାଯାଉଛେ ସ୍ଲାବ୍ ଘର ଉପରେ, ସେଆଡ଼େ ସେଠି ଅଛି ଆମର ଘର। ତ ହେଲେ ଆମ ନାନୀ ଘର ପାଖରେ ଆମେ ରହିଯାଇଛୁ ବୋଲି ନେଇଗଲା, ଗଲେ ଦେଖାମି ମୁଙ୍ଗନା। ତେଲ ପକେଇ କରି ଫୁଟନା ବି ଫୁଟେଇଦେଲି, ଫୁଟନା ଫୁଟଲା, ପିଆଜକେ ଝପେଇ ପିଆଜ ଝପେଇ ଦେଇକରି ଟିକେ ଭାଜିଦେବା। ତ କିଏ କିଏ ଏମିତି ତରକାରୀ କିଏ ଖାଇଛ କହିବ, ଆଉ ଯଦି ନେଇ ଖେଲାର ବେଲେ ବି ଥରେ ସେମିତି କରିକିରି ଟ୍ରାଏ କର, କେମିତି ଲାଗ୍ବା କହିବ। ତ ବେଶୀ ଭଲ ଏକା ଲାଗେ, ବଢ଼ିଆ ଲାଗ୍ସି। ଆମେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବୋଲେ ଫେଭରେଟ୍ ଆରେ ଫେମସ୍ ବି ପୋଡ଼ା ମାଛ ତରକାରୀ। ପୋଡ଼ା ମାଛ ତରକାରୀ ବେଲେ ପୁରା ଫେମସ୍। କିଏ କିଏ ଝୁରି ତୁନ ବୋଲସତ୍, ଶୁଖା ଝୁରି ବୋଲସତ୍। ତ ଆମର ଆଡ଼େ ପୋଡ଼େଇ କରି ରଖସତ୍, ତ ହେଥିର୍ ଲାଗି ପୋଡ଼ା ମାଛ ବୋଲିକରି କହେସତ୍। ଏଇଟା ପୋଡ଼ା ହେଇଥିଲା, ମୁଇଁ ଗରମ ପାଏନ୍ରେ ପୁରା ଭଲରେ ଧୋଇ ଦେଇଛେଁ ସଫା କରି। ପୋଇଲରେ ପୋଡ଼ା ହେଇଥିଲା ନା, ତ ସେ ପୋଇଲରେ ପୋଡ଼ା ହେଇଥିଲା ଯେ ଟିକେ କଲା କଲା ହେଇଥିଲା। କଲା କଲା ହେଇଥିଲା, ତାକେ ଦୁଇ ତିନି ଥର କରି ଧୋଇ ଦେଇଛେଁ ଯେ ଏମିତି ହେଇଛେ। ଟିକେ ଏଇଟା ଉଇଲ୍ ହେଇଯାଉ, ଉଇଲ୍ ହେଲା ପରେ ଟିକେ ଭାଜନା ଆସିଲେ ଟମାଟର ପିଆଜ ପକେଇବା। ଏ କାହାକେ ଗୋଟେ ଦେଖିଲେ କି ସେ କୁକୁର ଭୁକି ଦେଲାଣି। ତ ସାଙ୍ଗମାନେ, ସକାଳ ସକାଳୁ ଉଠିକରି ଚା ଫି ରାନ୍ଧିକରି ଭାତ ଶାଗ ବି ସବୁ ରୋଷେଇ କରି ସାରିଲୁନ। ଭାତ ବି ରୋଷେଇ ସାରିଲା, ଆଲୁ ଭାଜି ବି ସାରିଲୁ, ଆର୍ ବେଙ୍ଗନ ଆହୁରି ସେମି ତରକାରୀ ବି ରୋଷେଇ କରିସାରିଛେଁ। ହେଲେ ସେ ସବୁ ମୁଇଁ ନେଇ ଦେଖେଇ ପାରି। ତ ଏଇଟା ପୋଡ଼ା ମାଛ ରୋଷେଇ କରିଛନ୍, ସେଟା ଦେଖେଇମି ବୋଲି ସେଟା ଆରେ ଦେଖେଇ ନେଇ ପାରେନ। ତ ଚାଲ, କେନ୍ତି କରି ରୋଷେଇ କରିଛେ ସବୁ ଦେଖେଇବି। ତ ଆରେ ଖେଲେ ବି କେନ୍ତା ଟେଷ୍ଟ ଲାଗ୍ବା ସେଟା କହିମି। ଆର୍ ସତରେ ବହୁତ ଟେଷ୍ଟ ବି ଲାଗ୍ସି। ତ କିଏ ଜାଣିଥିଲେ ପୋଡ଼ା ମାଛ କର, ସେଟା କଞ୍ଚା ମାଛକେ ହିଁ ଶୁଖେଇ କରି ବେଲେ କାଣା କଞ୍ଚା ମାଛକେ ହିଁ ପୋଡ଼େଇବେ ପଏଲ୍ ସହିତ, ପଏଲ୍ରେ ପୋଡ଼େଇ ଦେବ ଆର୍ ଶୁଖେଇକିନା ପରେ ତମେ କେବେ ବି ରୋଷେଇ କରି କରି ଖାଇପାର। ତାର ଝୋଲ କେତେ ଟେଷ୍ଟ ଲାଗ୍ବା। ଏଟା ପିଆଜ ହେଇଗଲାନ, ଏ ପିଆଜ ହେଇଗଲାନ, ପହିଲା ଟମାଟରକେ ପକେଇଦେମି। ଏଟା ବୋଇଲେ ମରିଚ ମସଲା ଗୁଣ୍ଡ ଦେଇଦେଲେ ପୋଡ଼ିଯିବା ବୋଲିକରି ଆର୍ ଟମାଟର ଆଗ ଦେଇ ଦଉଛେ। ସେ ଟମାଟର ଖଣ୍ଡ ସିଝିଲା କରାହେଲେ ମରିଚ ମସଲା ଗୁଣ୍ଡ ଦେଇଦେମି। ହେଲେ ଗୁଣ୍ଡ ମସଲା ତ ସବୁ ପୋଡ଼ି ବି ଯାଇପାରେ କାଠରେ ରୋଷେଇ କରବାଟା, ସେଥିର୍ ଲାଗି। ପିଆଜ ଟିକେ ଅଧିକା ପୋଡ଼ିଗଲା ପରା ଲାଗୁଛି। ସିଝବା ବୋଲେ ଟିକେ ନୁନ୍ ପକେଇଦେବା। ଯେତ୍କି ତରକାରୀରେ ଲାଗ୍ବା ସେତ୍କି ଅନୁସାରେ ନୁନ୍ ପକେଇବା। ଆରୁ ଟମାଟର ବି ହେଇଗଲା। ଏଇଟା ମୁଇଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଆର୍ ଧନିଆ ଗୁଣ୍ଡ ସବୁ ଗୋଟେ ଜାଗାନେ କରିଦେଇଥିଲି ଆର୍ ପକେଇ ଦଉଛେଁ। ଏଟା ଟମାଟର ହେଇଗଲାନ। ଏଟା ମାଛ ମସଲା ଗୋଟେ ଅଣା ହେଇଥିଲା, ତ ସେଟା ବି ଟିକେ ପକେଇଦେମା, ଟିକେ ଭଲ ଟେଷ୍ଟ ଲାଗ୍ବା ହେଲେ। ଆରେ ଘାଟି ଦେବା। ଟିକେ ପେନ୍ ଦେଇଦେବା, ପେନ୍ ଫୁଟିଲା ପରେ ଦେବା ନା, ହେଥିର୍ ଲାଗି। ଏଟା ଟମାଟର ଡବକି ଗଲାନ, ଏଟା ପୋଡ଼ା ମାଛ ଦଉଛେଁ ପକେଇ। ଏଟା ଛଣା ଢାବି ଦେସି କେନ୍ତି ହେବା ଆରେ। ଡବକୁଛି ଏଟା, ଆଉ ଟିକେ ହଉ ତାପରେ। ତ ସାଙ୍ଗମାନେ, ରେଡ଼ି ହେଇଗଲା ପୋଡ଼ା ମାଛ ତରକାରୀ। କେନ୍ତା ଦେଖାଯାଉଛେ କମେଣ୍ଟ କରିକି କହିବେ। ଦେଖବାକେ ତ ମସ୍ତ ଦେଖାଯାଉଛେ, ଖାଇଲେ ଆର୍ କେନ୍ତା ଟେଷ୍ଟ ନାଇଁ ଲାଗ୍ବା। ବାह, ଦେଖୁଥିବେ। ଏଟା ପୋଡ଼ା ମାଛ ତରକାରୀ। ବାକି ବେଶୀ ପୁରା ଟେଷ୍ଟ ଲାଗୁଛେ, ବଢ଼ିଆ ଲାଗୁଛେ। ଜୁସ୍ ଏକା ବେଶୀ ଭଲ ଲାଗୁଛେ। ଖାଇବୁ? ଏଟା ରୋଷେଇ କରି ସାରିକିରି ମୁଇଁ ଏଇଟା ଖାଉଛେଁ। ପୁରା ମସ୍ତ ଲାଗୁଛେ, ଜୁସ୍ ବେଶୀ ବଢ଼ିଆ ଲାଗୁଛେ। ଫୋନ୍ ବେଲେ ଧେଇଁ ପଡୁଛନ୍ ନାଇଁ ଲଗେ। ସ୍କୁଲ ଭାତ ନାଇଁ ଖେଇକରି ଘରେ ଖେଇ ଆସିଛେ ମାକଡ଼।
ଏଇଟା ଗୋଟେ ବିନା ପଡ଼ିଯିବାଟା ବେଲେ ନେଇ ସେ ନା, ଆର୍ ଖାଇବାଟା ବେଲେ ଆଗବାଟେ ନେ। ଏ ସିଗନ ନକା ଦେଖନ ଖା ନେଇ ମିଲେ ନା ରେ। ଭାତ ସବୁ ଖା, ଭାତ ଆର୍ ଶାଗ। ଶାଗ ଖେଇ ଦଉଛେ। ଭାତ ଖା, ଉପରେ ନି ଚକ୍, ଭାତ ଖା ଯା।
ଭାତ ଖା।
ପେନ୍ ଖଣା ଆଣିଦେବେ ଯା ଏମାନକେ।
ଭାତ ଖାଇବାର ଆସିଲେ ଗୋଦି ଯିବ।
କିଏ ମାନେ? ସେ ତ ପଡ଼ି ଯାଇଛେ, ନି ଗରେ ଯାନା। ସାଙ୍ଗମାନେ, ଏମିତି ଖରା ଦଉଛେ ଯେ ବାହାରକେ ଯିବାକେ ବି ଡର ଲାଗୁଛେ। ଇଆଡ଼େ ଦେଖୁଥିବ ତ ରନ୍ଧାବଢ଼ା କରି ସାରିଲେ ଆର୍ ଖେଇ ବି ସାରିଲେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ମୋର ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବ, ସେୟାର ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛୁ, ନମସ୍କାର।